ଆଜିଠାରୁ ଓଭାଲରେ ଆରମ୍ଭ ହେଉଛି ବିଶ୍ବ ଟେଷ୍ଟ ଚମ୍ପିୟାନସିପର ଫାଇନାଲ ଡେ। ସାମ୍ନାସାମ୍ନି ହେଉଛନ୍ତି ବିଶ୍ୱ ଟେଷ୍ଟର ଦୁଇ ଶ୍ରେଷ୍ଠ ଦଳ। ଗୋଟେ ହେଉଛି ଆୟୋଜକ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଏ ମୁକାବିଲାଟି ହେବ। କ'ଣ 10 ବର୍ଷର ବ୍ୟବଧାନରେ ପୂର୍ଣ୍ଣଚ୍ଛେଦ ପକାଇବ ଟିମ୍ ଇଣ୍ଡିଆ? 10 ବର୍ଷ ହେଲା ଆଇସିସିର କୌଣସି ଟାଇଟଲ୍ ନାହିଁ ଭାରତ ହାତରେ ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିଛି ଭାରତ। କ'ଣ ଆଶା ପୂର୍ଣ୍ଣ ହେବ ଏବଂ କେଉଁ ଦଳ ଟାଇଟଲ୍ ବିଜେତା ଦୌଡ଼ରେ ରହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୂର୍ବତନ ରଞ୍ଜି ଖେଳାଳି ସୁଶାନ୍ତ ରଥ। ତାଙ୍କ ସହିତ ଆଲୋଚନା କରିବା। ଗ୍ରାଣ୍ଡ ଫିନାଲେ, ଆଇସିସି ଟାଇଟଲ୍ ନାହିଁ ଦୀର୍ଘ 10 ବର୍ଷ ହେଲା ଟିମ୍ ଇଣ୍ଡିଆ ହାତରେ। ଏଇଟା ଗୋଟେ ପ୍ରେସର ରହିବ କି ଟିମ୍ ଇଣ୍ଡିଆ? ଆଉ ଏଇ ଯେଉଁ ଟେଷ୍ଟ ଫାଇନାଲଟି ହେଉଛି, କେଉଁ ଦଳର ଆଗରେ ରହିବ, ଦୌଡ଼ରେ ରହିବ?
ଦେଖନ୍ତୁ, ଭାରତ ଗଲାଥର ନ୍ୟୁଜିଲାଣ୍ଡଠୁ ହାରିଯାଇଛି। ଏଥର ନିଶ୍ଚିତ ଭାବେ ବହୁତ ଏଫର୍ଟ ଦେବେ ସେମାନେ ଏବଂ ବିରାଟ କୋହଲି ଫର୍ମକୁ ଫେରିଛନ୍ତି। ଚେତେଶ୍ୱର ପୂଜାରା ଇଂଲଣ୍ଡରେ ରହିକି ରନ୍ କରୁଛନ୍ତି, କାଉଣ୍ଟି ଖେଳୁଛନ୍ତି, କାଉଣ୍ଟି ମ୍ୟାଚ୍ରେ ଗୁଡ଼ାଏ ରନ୍ ବି କରିଛନ୍ତି। ଆଉ ସବୁଠୁ ବଡ଼ କଥା, ସେ କ୍ୱିକ୍ ବି ରନ୍ କରିଛନ୍ତି। ତେଣୁ ଏଇଟା ଭାରତ ପାଇଁ ଆଡ଼ଭାଣ୍ଟେଜ୍ ହେବ। ଏବଂ ୟଙ୍ଗ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ଯିଏକି ଫର୍ମରେ ବି ଅଛନ୍ତି, ସେ ସବୁ ପ୍ରକାର ଫର୍ମାଟ୍ରେ ରନ୍ କରିଛନ୍ତି। ତେଣୁ ଭାରତୀୟ ବ୍ୟାଟିଂ ଲାଇନ୍ ନିଶ୍ଚିତ ଭାବେ ଷ୍ଟ୍ରଙ୍ଗର ଅଛି। ଆଉ ଯଦି ମୁଁ କହିବି ଫର୍ମରେ ଅଛି ଷ୍ଟ୍ରଙ୍ଗର, ସେମାନେ ବି ଇକ୍ୱାଲି ଗୁଡ୍ ଅଛନ୍ତି ସେମାନେ। ଆଉ ଆଶା କରାଯାଉଛି ଭାରତ ନିଶ୍ଚିତ ଭାବେ ଗୋଟେ ବଡ଼ ସ୍କୋର ସେଠି ଠିଆ କରିବ ବୋଲି। ଆଉ ଯଦି ଭାରତ ବଡ଼ ସ୍କୋର କଲା, ନିଶ୍ଚିତ ଭାବରେ ଆଡ଼ଭାଣ୍ଟେଜ୍ ରହିବ ଏବଂ ଆମେ ଆଶା କରିବା ଗୋଟେ ଆଇସିସି ଟ୍ରଫି ଆମେ ହାତେଇବା।
ଶୁଣୁଥିଲେ ସୁଶାନ୍ତ ରଥଙ୍କର ପ୍ରତିକ୍ରିୟା। ସୋ ଏଠି ଆଶା କରାଯାଇପାରିବ ଯେ ଦୀର୍ଘ 10 ବର୍ଷ ଧରି ଆଇସିସି କୌଣସି ଟ୍ରଫି ଭାରତ ହାତରେ ନଥିବା, ତାର ଏଇଠି ପୂର୍ଣ୍ଣଚ୍ଛେଦ ପକାଇ ପାରିବ କି? କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।